ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ବର୍ତ୍ତମାନ ବଲିଉଡ ମୁଭି ଟାଇଗର 3। ଅକ୍ଟୋବର 16ରେ ଫିଲ୍ମର ଏକ ଦମଦାର ଟ୍ରେଲର୍ ରିଲିଜ୍ ହେବା ପରେ କ୍ୟାଟ୍ରିନା କୈଫ, ସଲମାନ ଖାନ ଏବଂ ଇମରାନ ହାସିମଙ୍କ ଅଭିନୀତ ମନୀଷ ଶର୍ମା ନିର୍ଦ୍ଦେଶିତ ଏହି ମୁଭି ପୁଣି ଏବେ ଚର୍ଚ୍ଚାରେ, ଯେଉଁଥିପାଇଁ ଫ୍ୟାନ୍ସମାନେ ବହୁ ପ୍ରତୀକ୍ଷିତ ମୁଭିର କାହାଣୀ ବିଷୟରେ ସୂଚନା ପାଇଛନ୍ତି। ଖୁବ୍ ଶୀଘ୍ର ବଡ଼ ପରଦାରେ ଫିଲ୍ମଟିକୁ ଦେଖିବାକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଫିଲ୍ମର ଏକ ନୂଆ ପୋଷ୍ଟର ରିଲିଜ୍ ହେଇଛି, ଯେଉଁଥିରେ ଇମରାନଙ୍କୁ ଏକ ଶାନଦାର ଲୁକ୍ରେ ଦେଖିବାକୁ ମିଳିଛି। ଏହାର ଟ୍ରେଲର୍ ରିଲିଜ୍ ହେବା ପରେ ଫିଲ୍ମ ନିର୍ମାତା ସଲମାନ ଖାନ କ୍ୟାଟ୍ରିନା କୈଫ ଏବଂ ଇମରାନ ହାସିମଙ୍କ ସହ ଫିଲ୍ମର ଏକ ନୂଆ ପୋଷ୍ଟର ରିଲିଜ୍ କରିଥିଲେ। ପ୍ରଶଂସକମାନେ ଏହାର ଏକ ଝଲକ ପାଇବାକୁ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ନିର୍ମାତା ସୋସିଆଲ ମିଡିଆରେ ଆଉ ଏକ ପୋଷ୍ଟର ରିଲିଜ୍ କରିଛନ୍ତି, ଯେଉଁଥିରେ ଇମରାନଙ୍କୁ ଭିଲେନ୍ ଭାବେ ଦର୍ଶାଯାଇଛି। ହାତରେ ବନ୍ଧୁକ ଏବଂ ମୁହଁ ଉପରେ ତୀବ୍ର ପ୍ରଭାବ ପକାଇ ପୋଷ୍ଟର ପ୍ରଶଂସକ ମଧ୍ୟରେ ଉତ୍ସାହ ସୃଷ୍ଟି କରୁଛି। ସେ ଏହି ଫିଲ୍ମରେ ଆତିଶ ନାମକ ଜଣେ ଭିଲେନ୍ ଭୂମିକାରେ ନଜର ଆସିବେ। Bureau report, Dinalipi live.